ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ଭାବରେ ପରିଚିତ ଭୁଷଣ୍ଡପୁରର ମା ଉଗ୍ରତାରା ଦେବୀଙ୍କ ପୀଠରେ ପବିତ୍ର ଦଶହରା ଅବସରରେ ମାଙ୍କ ନିକଟରେ 16 ଦିନ ଧରି ଷୋଳପୂଜା ଅନୁଷ୍ଠିତ ହୋଇଯାଇଛି। ପବିତ୍ର ମହାଷ୍ଟମୀ ପୂଜା ଅବସରରେ ମା ଭକ୍ତମାନଙ୍କୁ ଗୌରୀ ରୂପରେ ଦର୍ଶନ ଦେଉଥିବା ବେଳେ ମଧ୍ୟରାତ୍ରରେ ତନ୍ତ୍ର ପୂଜା ଓ ଗୁପ୍ତ ପୂଜା ଅନୁଷ୍ଠିତ ହୋଇଥିଲା। ବର୍ଷର ଅନ୍ୟ ସମୟରେ ମାଙ୍କ ନିକଟରେ ଭକ୍ତଙ୍କ ସମାଗମ ଲାଗି ରହିଥିବା ବେଳେ ବିଶେଷ କରି ଷୋଳପୂଜା ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏପରିକି ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିବା ସହ ବିଭିନ୍ନ ପୂଜାପାଠ ଭୋଗ ଲାଗି ମାଙ୍କ ନିକଟରେ କରିଥାନ୍ତି। ପ୍ରଥମେ ମାଙ୍କୁ ସକାଳ ଶୌଚ କଲା ପରେ ମାଜଣା ହୋଇଥାଏ। ଦ୍ୱିପହର ସମୟରେ ଶଙ୍କୁଡ଼ି ଭୋଗ ଲାଗି ହୋଇଥାଏ। 16 ଦିନାତ୍ମକ ପୂଜା ମଧ୍ୟରୁ ମାଙ୍କୁ 9 ଦିନ ବ୍ୟାପୀ ବିଭିନ୍ନ ରୂପରେ ପୂଜା କରାଯାଇଥାଏ। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।